ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ପରିବାର ଭିତରେ ଇଦ୍ ପାଳନକୁ ସୀମିତ ରଖିଛନ୍ତି। ବିଧାୟକଙ୍କ ଇଦ୍ ସେଲିବ୍ରେସନ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଏବଂ ସୂଚନା ଦେଉଛନ୍ତି ଆମ Kalinga TV Cuttack zonal head Bibhuti Sahu.
ଆମେ ଏବେ ଅଛୁ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଘରେ ଏବଂ ତାଙ୍କ ପୁରା ପରିବାର ଆଜି ଇଦ୍ର ଖୁସି ମନାଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ, ବର୍ଷ ବର୍ଷ ଧରି ଯେତେବେଳେ ରୋଜା ପାଳନ କରିଥାନ୍ତି ଏବଂ ଇଦ୍ ଦିନଟା ହେଉଛି ଖୁସିର ଦିନ, ଯଦିଓ କରୋନା କେତେକାଂଶରେ ଫିକା ପକାଇ ଦେଇଛି, ତଥାପି କେମିତି ଆଜି ପରିବାର ପାଳନ କରୁଛନ୍ତି?
ନିଶ୍ଚିତ ରୂପେ କରୋନା ଫିକା ପକାଇ ଦେଇଛି କହିବେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତା ଭିତରେ ମଧ୍ୟ ସାଧାରଣ ଜନତା ଦୃଢ଼ମନା ହେଇଛନ୍ତି ଯେ କରୋନା ସହିତ ଲଢ଼ିବା ପାଇଁ ହେଲେ ଆମକୁ କିଛି ନୀତି ନିୟମ ମାନିବାକୁ ପଡ଼ିବ, ଯେଉଁଥିପାଇଁ ଇଏ ପବିତ୍ର ମାସର ତରାବି ନମାଜ ହେଉ କିମ୍ବା ଇଦ୍ର ନମାଜ ହେଉ ମଧ୍ୟ ଲୋକମାନେ ଆଜି ସାକ୍ରିଫାଇସ୍ କରିଛନ୍ତି, ମସଜିଦକୁ ଯିବା ପାଇଁ ରାଜି ହେଇଛନ୍ତି, ଯାଇନାହାନ୍ତି, ଇଦଗାହ ଯାଇନାହାନ୍ତି କିମ୍ବା କଦମ ରସୁଲ ଯାଇନାହାନ୍ତି, କେବଳ ଭାରତବର୍ଷରୁ ଏ ବିଶ୍ୱରୁ କରୋନାକୁ ଦୂରେଇବା ପାଇଁ। ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଅଛି ଏବଂ ଆମକୁ କିଛି ରୀତି ନିୟମ ମାନିବାକୁ ପଡ଼ିବ, ତେଣୁ କୌଣସି ପ୍ରକାର ବାହାର ଗେଷ୍ଟକୁ ଆମେ ନିମନ୍ତ୍ରଣ ଜଣାଇ ପାରିନାହୁଁ। ଆଜି ନିଜ ପରିବାର ଭିତରେ ହିଁ ନିଜେ ସୀମିତ ରଖିଛୁ ଆଜି ଇଦ ପର୍ବଟାକୁ। ଏବଂ ସମସ୍ତେ ଯେଉଁମାନେ ଝିଅ ବୋହୂ ସବୁ ଅଛନ୍ତି, ପୁଅମାନେ ଅଛନ୍ତି, ସମସ୍ତେ ମାଆଙ୍କ ସାଙ୍ଗରେ ଆଜି ଇଦ ମନାଉଛନ୍ତି। ଏବଂ ଇଏ ମଧ୍ୟ ଏକ ପରିସ୍ଥିତି ସୃଷ୍ଟି କରିଛି ଯାହାକୁ ନେଇକି ଆମେ ଖୁସି ବି ଅଛୁ ଏବଂ କିଛି ଅନୁତପ୍ତ ବି ଅଛୁ ଯେ ଏତେ ବଡ଼ ଦିନରେ ଆମେ ସମସ୍ତଙ୍କୁ ମିଶି ପାରିନାହୁଁ ବୋଲି।
ଆଜି 30 ଦିନ ରୋଜା ପରେ ଯେତେବେଳେ ଆଜି ଇଦ୍ ଆସିଛି, ଇଦ୍ କି କେମିତି ପାଳନ କରୁଛନ୍ତି?
हर साल की तरह इस साल भी हमने बहुत कुछ बनवाया है खाने के लिए, लेकिन वही है कि हम अपने दूर दूर के रिलेटिव्स को बुला नहीं रहे हैं, because कोविड-19 के वजह से हम भी अवॉइड कर रहे हैं इस सिचुएशन को कि इतने लोग इकट्ठा ना हों। और हम सब ने पुराने कपड़े भी पहने हैं, because हमें नया कुछ पहन के ये इस टाइम में ये अच्छा भी नहीं लगता है, तो हम सब ने आज पुराने भी पहने हैं। तो ऐसे ही कर रहे हैं हम ईद सेलिब्रेट।
ମା କ'ଣ କହିବେ, ଯେତେ ବର୍ଷ ବର୍ଷ ଧରିକି ଏ ବର୍ଷ ଟିକେ ଫିକା ହେଇଯାଇଛି?
ମାର ଫିକା ହେଇଯାଇଛି, କିନ୍ତୁ ମୋ ପିଲାମାନେ ଅଛନ୍ତି, ତାକୁ ଦେଖିକି ମୋର ଆତ୍ମା ଶାନ୍ତି ହେଇଯାଉଛି। ଏତିକି କଥା, ଆଉ କ'ଣ? ସେଇମାନେ ଭଲରେ ରହିଲେ ପୁରା ଭଲ। ମୁଁ ଆଉ ବେଶୀ କ'ଣ କହିବି?
ବାହାରେ ଯେଉଁ ବନ୍ଧୁବାନ୍ଧବ ପ୍ରତିବର୍ଷ ଡାକନ୍ତି?
ହଁ, ଏତେ ଆସୁଥିଲେ, ଏତେ କମ୍ ହେଇଗଲା ଏଥର, ଏଇ ଲକଡାଉନ୍ ପାଇଁ ଏତେ ଲୋକ କମ୍ ହେଇଗଲା। ଆଉ ମୋ ପିଲାମାନେ ମୋ ପାଖରେ ଅଛନ୍ତି, ଆଉ କ'ଣ ଖୁସି ଲାଗୁଛି ଟିକେ ଦେଖିକି। ସେମାନେ ଭଲରେ ରହିଲେ ମୁଁ ଭଲ ହେଲା।
କ'ଣ ଆଜି ପ୍ରେୟାର କଲେ ଆଲ୍ଲାଙ୍କ ନିକଟରେ, ଯେତେବେଳେ କରୋନା ଆସିଛି, କରୋନା ମୁକ୍ତ ପାଇଁ ଆପଣଙ୍କ ପ୍ରେୟାର?
ଦେଖନ୍ତୁ, ସବୁ ବର୍ଷ ଗୋଟେ ଏକ୍ସାଇଟମେଣ୍ଟ ରୁହେ ଇଦ ପାଇଁ, ଆମେ ଅପେକ୍ଷା କରୁଛୁ, ରୋଜା ରଖୁଛୁ ଆଉ ଇଦଟା ଭଲରେ ସେଲିବ୍ରେଟ୍ ହୁଏ। କିନ୍ତୁ ଏଥର ପୁରା ଫିକା ରହିଯାଇଛି ଜିନିଷଟା। ଇଚ୍ଛା ବି ହେଉନି ନୂଆ ଡ୍ରେସ୍ ବନେଇବାକୁ, ଲୋକଙ୍କୁ ଡାକିବାକୁ ଘରକୁ କି ଭୋଜି କରିବାକୁ, ଯେହେତୁ କରୋନା ପାଇଁ ସମସ୍ତେ ଡିଷ୍ଟର୍ବ ଅଛନ୍ତି।
ଆଜି ଯେତେବେଳେ ଇଦ୍ ଆସିଛି, ଯେଉଁ ପୁରୁଣା ମାହୋଲ, ସେ ମାହୋଲ ଯଦିଓ ନାହିଁ, କିନ୍ତୁ ଏବେ ବି ପରିବାର ମଧ୍ୟରେ ଇଦ୍ର ଖୁସି ମନାଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।